ଆଜି ହେଉଛି ବାହୁଡ଼ା ଯାତ୍ରା। ସାରା ରାଜ୍ୟରେ ଚାଲିଛି ବାହୁଡ଼ା ଯାତ୍ରା। ଆଜି ପବିତ୍ର ଦିନରେ କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ପିତାପଡ଼ାରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ନିଆରା ଢଙ୍ଗରେ ପାଳିତ ହୁଏ। ପ୍ରଥମେ ପହଣ୍ଡି ବିଜେ ରଥରେ ବସିଲେ ବିଶ୍ୱନିୟନ୍ତା କାଳିଆ ଠାକୁର। ସେହି ପହଣ୍ଡି ବିଜେରେ କାଳିଆ ଠାକୁର ଝୁଲି ଝୁଲି ଆସି ରଥରୂଢ଼ା ହୋଇଥିଲେ। ଏହି ଗାଁର ପରମ୍ପରା ଅଛି, ରଥରେ କାଳିଆ ଠାକୁର ନିଜେ ବିଜେ କରି ରଥଯାତ୍ରା ହୁଏ। ସେଥିପାଇଁ ଗାଁରେ ଭକ୍ତିମୟ ପରିବେଶ। ରଥରେ କାଳିଆ ଦିଅଁ ବିଜେ କଲା ପରେ ବିଧି ଅନୁସାରେ ରଥ ଉପରେ ମନ୍ତ୍ରପାଠ କରାଯାଏ। ତାପରେ ରାଜା ଆସି ରଥ ଉପରେ ଛେରା ପହଁରା କରନ୍ତି। ତାପରେ କାଳିଆ ପାଖରେ କୁନି କୁନି ଝିଅମାନେ ଓଡ଼ିଶୀ ନୃତ୍ୟ କରନ୍ତି। ଘଣ୍ଟା ଘଣ୍ଟା ଢୋଲ ମହୁରୀ ବାଦ୍ୟରେ ରଥ ଟଣାଯାଏ। ମହିଳା ଠାରୁ ବୁଢ଼ା ପିଲା ସମସ୍ତେ ମିଳି କାଳିଆର ରଥକୁ ଟାଣନ୍ତି। ଦୀର୍ଘ 45 ବର୍ଷ ଧରି ଏହି ପିତାପଡ଼ା ଗାଁରେ ରଥଯାତ୍ରା ହୁଏ। ଏହି ଯାତ୍ରା ଦେଖିବା ପାଇଁ 15ଟି ଗାଁରେ ଭକ୍ତମାନେ ଛୁଟି ଆସନ୍ତି। ରଥ ମନ୍ଦିର ପାଖରେ ପହଞ୍ଚିବା ପରେ ସେଠାରେ ରଥ ଉପରେ ଅଧରପଣା ହାଣ୍ଡି ଭଙ୍ଗାଯାଏ।
ପ୍ରଶାନ୍ତ କୁମାର ଦୀକ୍ଷିତ, ବାପା ନାଁ ହେଲା ଭଗବାନ ଦୀକ୍ଷିତ। ମୁଁ ଜଗନ୍ନାଥଙ୍କ ପୂଜା ଆଜିକି 10-12 ବର୍ଷ ହେଲା କରୁଛି। ବହୁତ ଦିନ ପୂର୍ବରୁ ଆମର ରଥଯାତ୍ରା ପିତାପଡ଼ାରେ ହେଲାଣି, ବାପ ଅଜା ପୁରୁଷରୁ। ଆଉ ପ୍ରଭୁ ଦୟାମୟ ହରି ହେ ବିଶ୍ୱ ବିହାରୀ, ଆହେ ପ୍ରଭୁ ଲକ୍ଷ୍ମୀ ପତି, ପ୍ରଭୁ ଜୀବ ଗଲା ବେଳେ ଅନ୍ତିମ କାଳରେ ଦେଖିବୁ ସୁନ୍ଦର ମୂର୍ତ୍ତି। ପ୍ରଭୁ ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ତେ ନମଃ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଏଇ ରଥଯାତ୍ରା କେତେ ବର୍ଷ, କେଉଁ ଜାଗାରେ ହେଉଛି?
ଆମର ବାପ ଅଜା ପୁରୁଷରୁ ହେଲାଣି ରଥଯାତ୍ରା, ବହୁତ ଦିନ ହେଲା। ସ୍ୱର୍ଗତ ଅକୁରଚନ୍ଦ୍ର ମହାରଣା ସିଏ ୟାକୁ ଆରମ୍ଭ କରିଥିଲେ। ଏଥିରେ ବହୁ ପିତାପଡ଼ାର ବିଶିଷ୍ଟ ରବୀନ୍ଦ୍ରନାଥ ନାୟକ, ରାଜକିଶୋର ପଣ୍ଡା, ତାପରେ ରବୀନ୍ଦ୍ରନାଥ ପଣ୍ଡା, ଏମାନେ ସବୁ ସହଯୋଗରେ, ହରେକୃଷ୍ଣ, ଏମାନେ ସବୁ ସହଯୋଗରେ ରଥଯାତ୍ରା ହେଇଥିଲା। ବହୁତ ଦିନ ହେଲା ରଥଯାତ୍ରା ହେଲାଣି। ଠାକୁରଙ୍କର ଯାହା ନୀତିକାନ୍ତି ସବୁ ପୁରୀର ଅନୁସାରେ ତ ଏତେ ହେଇପାରିବନି, ଆମର ଯେତିକି ବଳ ସେଇ ଅନୁସାରେ ସକ୍ଷମରେ ଠାକୁରଙ୍କ ନୀତିକାନ୍ତି ହୁଏ। ବର୍ତ୍ତମାନ ରଥ ଆସି ଲାଗିଲା। ଏଠୁ ଆମର ଉତ୍ତରାଣୀ ମଠକୁ ଯିବେ ଠାକୁର, ସେଠି ପୂଜା ଉଜା ବର୍ଷ ସାରା ହୁଅନ୍ତି। ଆଉ ମାଉସୀ ମା ମନ୍ଦିରରେ ଆମର ଠାକୁର ରୁହନ୍ତି। 9 ଦିନ ଯାତ୍ରା ଶେଷ କଲା ପରେ ଏଠିକି ଆସନ୍ତି।
ଯଦି ରଥଯାତ୍ରା ହୁଏ, ସେଠି କୋଉଠିକି ଯାଆନ୍ତି ଠାକୁର?
ଠାକୁର ଉତ୍ତରାଣୀ ମଠରୁ ଯାଆନ୍ତି ହେଉଛି ମାଉସୀ ମା ମନ୍ଦିର ଆର୍ତ୍ତତ୍ରାଣ ଗାଦିଙ୍କ ପୀଠକୁ।
କେତେ ବର୍ଷ ହେଲାଣି ଅନୁଷ୍ଠାନ?
ଅନୁଷ୍ଠାନ ହେଲାଣି ଆଜିକି 50-60 ବର୍ଷ ହେବ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେତେବେଳେ ରଥଯାତ୍ରା ଏ ରଥଯାତ୍ରା ଭିତରେ କ'ଣ ଫରକ ରହିଛି?
ଫରକ ବର୍ତ୍ତମାନ ଲୋକଙ୍କର ମାନେ ଠାକୁରଙ୍କ ପ୍ରତି ଆଗ୍ରହ ଅଛି, ଈଶ୍ୱର ଭାବନା ଅଛି ଏବଂ ବହୁ ଆନନ୍ଦର ଉଲ୍ଲାସର ସହିତ ଠାକୁରଙ୍କ ରଥଯାତ୍ରା ସମାପନ ହେଉଛି।
କେତୋଟି ମୂର୍ତ୍ତି ଆସନ୍ତି ନା ଖାଲି କାଳିଆକୁ?
ନା, ଖାଲି ମୁଖ୍ୟ ଜଗନ୍ନାଥ ଆସନ୍ତି, କାଳିଆ ଠାକୁର ହିଁ ଆସନ୍ତି।
କ'ଣ କହିବେ, ଯେତେବେଳେ କାଳିଆକୁ ଆଣିକି ଆସନ୍ତି ଆପଣ ଭାବ ବିହ୍ୱଳ ହେଇଯାଆନ୍ତି?
ଭାବ କ'ଣ, ମୁଁ ଏମିତି ଦିନେ ଗୋଟେ କହୁଛି ଠାକୁରଙ୍କୁ, ମାନେ ଯେଉଁ ଆମର ସ୍ନାନ ପୂର୍ଣ୍ଣିମା ଦିନ, ଆଚ୍ଛା, ଠାକୁରଙ୍କୁ ମୁଁ ଆଉ ଏକୁଟିଆ, ମୋ ସାଥିରେ ଆଉ ମୋ ପୁଅ ଥିଲା, ଆମେ ଦୁଇ ଜଣ ଆଉ ଟେକୁ ଟେକୁ ଟେକି ପାଇଲୁନୁ, ନମହି ଗୋଡ଼ ତଳେ ପଡ଼ିଗଲୁ। ପ୍ରଭୁ ଆଉ ଟିକେ ନାକୁ ଉସୁଉସୁଆ ହେଇଗଲା, ଆମେ ଆଣିକିରି ଆସିକିରି ବସେଇବୁ ଠାକୁରଙ୍କୁ, ଗାଧେଇବୁ, ଏହା କହିକିରି ଦୁଇ ଜଣ ଯାକ ଟେକିଲା ବେଳକୁ ଠାକୁରଙ୍କୁ ଟେକିକିରି ଆଣିକିରି ଠାକୁରଙ୍କ ପାଖରେ ବସେଇଲୁ। ଠାକୁରଙ୍କୁ 108 ପାଣିରେ ଗାଧୁଆ ଗାଧୋଇ କଲୁ।
ଆଜି ଯେଉଁ ଆସୁଥିଲେ ସବୁ ଲୋକମାନେ ଭୋଗରାଗ ସବୁ କରୁଥିଲେ, କ'ଣ କହିବେ ସେ ବିଷୟରେ?
ସେ ଲୋକମାନଙ୍କର ବହୁତ ଆଗ୍ରହ ଅଛି, ପିତାପଡ଼ା ଲୋକମାନଙ୍କର, ଏବଂ ଠାକୁରଙ୍କ ପ୍ରତି ଆସକ୍ତି ଅଛି, ଆଶ୍ରା ବି ଅଛି। ଠାକୁରଙ୍କର ଯାହା ମନସ୍କାମନା ପୂରଣ କରୁଛନ୍ତି ଠାକୁର। ତେଣୁ ସମସ୍ତେ ମହା ଆନନ୍ଦର ଉଲ୍ଲାସର ସହିତ ଏ ରଥଯାତ୍ରା ହେଉଛି ପିତାପଡ଼ାରେ।
କ'ଣ ଆଜି ଯେଉଁ ହାଣ୍ଡି ଆଜି ଭାଙ୍ଗିଲେ, କ'ଣ ସେଟା କହିବେ?
ଏ ଦଧିବନ ହାଣ୍ଡି ଭଙ୍ଗା ହେଲା। ଦଧି ଯେଉଁ ହାଣ୍ଡି ସବୁ ଭଙ୍ଗା ହେଲା, ଏଥିରେ ସବୁ ଭକ୍ତମାନଙ୍କର ଚଣ୍ଡି ଚାମଡ଼ା ଯିଏ ରହିଲେ, ଏମାନେ ସବୁ ପାର ଉତାରା ପାଇବା ପାଇଁ ଏଗୁଡ଼ା ସବୁ ଭଙ୍ଗା ହେଲା। ଏଗୁଡ଼ା ସମସ୍ତେ ପାଇବେ।
ଏଥିରେ ଆବଳ ବୁଧା ବନିତା
ସମସ୍ତେ ଏଥିରେ ଶାନ୍ତି, ସମସ୍ତେ ବି ସୁରୁଖୁରୁରେ ରଥଯାତ୍ରା ହେଉଛି ଆଉ ସମସ୍ତଙ୍କର ସହଯୋଗ ବି ଅଛି।
ମୁଁ ପ୍ରିୟମ୍ବଦା ମହାନ୍ତି, ମାଧବରୁ ଆସିଛି। ଆଉ ଆମର ମାଧବରୁ ପିତାପଟା ଏଠି ଆସିକି ଜଗନ୍ନାଥଙ୍କର ଯେଉଁ ରଥ ଟଣାରେ ଯୋଗ ଦେଇଛି।
ତ ସର୍ବପ୍ରଥମେ ମୁଁ ମୋ ଇଷ୍ଟ ଦେବତା ଦୁର୍ଗା ମାଧବଙ୍କୁ ସ୍ମରଣ କରିବି। ଆଉ ସିଏ ମୋତେ ଏଇଠି ଆସି ପହଞ୍ଚେଇଛନ୍ତି। ତେଣୁ ଜଗନ୍ନାଥ ତ ସମସ୍ତିଙ୍କର, ସିଏ ଜଗତର ନାଥ, ତେଣୁ ତାଙ୍କୁ ସ୍ମରଣ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋତେ ଠାକୁର ଆଜି ଏଠିକି ଟାଣି ଆଣିଛନ୍ତି। ମୁଁ ଆଜି ଭାବ ବିହ୍ୱଳ ହୋଇ ଉଠିଛି। ମୋ ଜଗାର ଏତେ ଦୂର ତ ଯାଇପାରୁନୁ ଆମେ ପୁରୀ ଧାମ, ଯେହେତୁ ଆମେ ଗୃହିଣୀ। ତେଣୁ ଏଇଠି ଆଜି ମୋତେ ଜଗନ୍ନାଥ ଧାମ ପରି ଲାଗିଲା। ମୁଁ ଆଜି ଏଇଠି ପହଞ୍ଚିକିରି ମୋ ଜଗାକୁ ଦେଖିକିରି ମୁଁ ଆଜି ବହୁତ ଖୁସି। ବହୁତ ଶ୍ରଦ୍ଧାଳୁମାନେ ବି ଏଠି ଆସି ପହଞ୍ଚିଛନ୍ତି, ଯେଉଁମାନେ ଜଗାକୁ ଏତେ ଦୂରରେ ଦର୍ଶନ କରିପାରୁନାହାନ୍ତି। ଜଗା ତ ସବୁବେଳେ ଆମ ପାଖରେ ଅଛି, ତଥାପି ଗୋଟେ ଧାମ ଥାଏ, ସେଇଟା ହେଉଛି ଆମ ଶ୍ରୀକ୍ଷେତ୍ର ଧାମ। ଆଜି ଏଇ ପିତାପଡ଼ା ଗାଁ ବି ଶ୍ରୀକ୍ଷେତ୍ର ଧାମ ହୋଇ ଉଠିଛି। ୟାଠାରୁ ବଡ଼ି ଖୁସି ଆଉ କେଉଁ କିଛି ନାହିଁ। ତେଣୁ ମୋ ପିଲାମାନେ ବି ଆଜି ସବୁ ଆସି ପହଞ୍ଚିଛନ୍ତି ଜଗାର ଭକ୍ତି କରିବା ପାଇଁ। ସେଥିପାଇଁ ମୁଁ ବହୁତ ଖୁସି। ଜଗା ଏମିତି ଆମ ଉପରେ ଆଶୀର୍ବାଦ ଢାଳିଥାଉ ଆଉ ଆମକୁ ଭାବ ବିହ୍ୱଳ କରି ତା ଭକ୍ତିରେ ବାନ୍ଧି ରଖିଥାଉ ଆଉ ଆଶୀର୍ବାଦ କରୁ, ଜଗତରେ ସମସ୍ତେ ସୁଖ ଆଉ ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି କେଦାର ମିଶ୍ର। ଜୟ ଜଗନ୍ନାଥ।
କ'ଣ କହିବେ?
ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଛି। ଆଜି ଆସିଛି ଏମିତି ଭାବବିହ୍ୱଳ ପରିବେଶରେ ରଥଯାତ୍ରା ଦେଖିବା ପାଇଁ ଗାଁରେ ଅଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଗରୁ ଲୋକଙ୍କର ଯେଉଁ ଥିଲା, ସବୁ ଥିଲା, ବର୍ତ୍ତମାନ କେବଳ ଭାବର ଅଭାବ, ଆଉ କିଛି ଅଭାବ ନାହିଁ। ପଇସାର ଅଭାବ ନାହିଁ ନା ଖାଇବାର ଅଭାବ ନାହିଁ, ତେଣୁ ଭାବର ଅଭାବ। ବର୍ତ୍ତମାନ ଲୋକ ବହୁତ ଆରାମରେ ଅଛନ୍ତି। ତେଣୁ ଯେତିକି ସକ୍ଷମ ଆମର ଗାଁ ଗହଳି ହିସାବରେ ସେତିକି ଆମର ରଥଯାତ୍ରା ଚାଲିଛି। ବହୁତ ଆନନ୍ଦରେ ପିଲାମାନେ ନାଚ କରୁଛନ୍ତି, ବାଜା ବାଜୁଛି, ବାଣ ତ ଫୁଟିଉନି। ତେଣୁ ବହୁତ ଆନନ୍ଦରେ ଆମେ ଠାକୁରଙ୍କୁ ନେଇକିରି ଆସୁଛୁ। ପ୍ରାୟ 50 ବର୍ଷର ଅନୁଷ୍ଠାନ।
କାଳିଆକୁ ନେଇକି ଆସୁଛନ୍ତି?
କାଳିଆକୁ ନେଇକି ଆସୁଛୁ। ବହୁତ ବହୁତ ଆନନ୍ଦ, ମାନେ ଆଉ କହିଲେ ନ ସରେ। ସିଏ ଜଗତର ନାଥକୁ ନେଇକିରି ଆସୁଛୁ, ମାନେ ଆଉ କ'ଣ, ଆଉ ଆମେ ଅଧିକାଟା କ'ଣ ପାଇବୁ? ଆଉ ଦୁନିଆର କ'ଣ ଅଛି? ମଣିଷ ତ ଯିବ, ଦିନେ ଆସିଛି ଦିନେ ଯିବ। ତେଣୁ ଆଉ ସେ ସବୁ ତାଙ୍କରି ଇଚ୍ଛା। ସିଏ ଯେତେବେଳେ ଆମକୁ ନେବେ ନେବେ, ଯେତେବେଳେ ଆଣିଛନ୍ତି ଆଣିଛନ୍ତି, ଯାହା ହେବ ହେବ। ସେଇ ଭଗବାନ ଭରସାରେ ଆମେ ଅଛୁ, ଆଉ କୌଣସି ଅଫସୋସ ନାହିଁ। ମାନେ ଭୁରି ଭୁରି ଆନନ୍ଦ ଆମେ ଉପଭୋଗ କରୁଛୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ମୁଁ ମାଧବରୁ ଆସିଛି, ମୋ ପିଲାମାନଙ୍କୁ ଆଣିକି ଆସିଛି। ବହୁତ ଖୁସି, ବହୁତ ଆନନ୍ଦ। ନାଚିଲୁ ମହାପ୍ରଭୁଙ୍କ ପାଖରେ, କେତେ ଖୁସି ଲାଗୁଛି କହିଲେ ନ ସରେ। ବହୁତ ଯାହା ହଉ ଡୋରି ଲାଗିଛି ବୋଲି ଆଜି ଏଇଠି ଠିଆ ହେଇଛୁ। ପୁରୀ ବି ଯାଇଥିଲୁ, ବଡ଼ଦାଣ୍ଡରେ ବି ନାଚିଛୁ। ବହୁତ ଖୁସି। ଯାହା ହଉ କାଳିଆର ଡୋରି ଯୋଗୁଁ ଆମେ ଏତେ ବାଟ ପହଞ୍ଚି ପାରିଛୁ। ସେଇ ଠାକୁରଙ୍କ ଦୟା କଲେ ଆମେ ଆହୁରି ଆଗକୁ ଆଗକୁ ଯିବୁ, ବଡ଼ ବଡ଼ ଷ୍ଟେଜରେ ଯାଇ ନାଁ କରିବୁ। ଇଏ ତ ବଡ଼ ଠାକୁର, ଆଙ୍କ ପାଖରେ ନାଚିଛୁ, କେତେ ବଡ଼ ଖୁସିର କଥା। ଇଏ ତ ବଡ଼ ଦାଣ୍ଡ କହିଲେ ଚଳେ। ମାନେ ମହାପ୍ରଭୁ ଆମକୁ ସତରେ ଭିଡ଼ି ଆଣିଛନ୍ତି ଆମ ଘରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, live live Odia.